ଇତିହାସ ପୃଷ୍ଠାରେ ଯୋଡ଼ି ହେଲା ଭାରତର ନାଁ। ଦେଶରେ ପ୍ରଥମ ଥର ପାଇଁ ପାଣି ତଳେ ଟ୍ରେନ୍ ଚାଲିଛି। ଏହି ଟ୍ରେନ୍ ବୁଧବାର ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳ ଦେଇ କୋଲକାତାର ହାୱଡ଼ାଠାରେ ପହଞ୍ଚିଛି। ମେଟ୍ରୋ ରେଳର ଜିଏମ୍ ପି ଉଦୟ କୁମାର ରେଡ୍ଡି ଏହି ଟ୍ରେନ୍ରେ ମହାକରଣରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲେ। ଏହି ଯାତ୍ରାରେ ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଯାତ୍ରାରେ ସାମିଲ ହୋଇଥିଲେ। ଏହି ମେଟ୍ରୋ ରେଳ ଦିନ 11:55ରେ ହୁଗୁଳି ନଦୀ ପାର କରିଥିଲା। ଟ୍ରେନ୍ଟି ହାୱଡ଼ାଠାରେ ପହଞ୍ଚିବା ପରେ ଏହି ଟ୍ରେନ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଟ୍ରେନ୍ ହୁଗୁଳି ନଦୀର ପୂର୍ବ ଉପକୂଳରେ ଥିବା ଏସ୍ପ୍ଲାନେଡ୍କୁ ପଶ୍ଚିମ ଉପକୂଳରେ ଥିବା ହାୱଡ଼ା ମଇଦାନକୁ ସଂଯୋଗ କରୁଛି। ତେବେ ଏହି ହାୱଡ଼ା ମେଟ୍ରୋ ଷ୍ଟେସନ ଭୂପୃଷ୍ଠରୁ 33 ମିଟର ତଳେ ରହିଛି। ଏହା ଦେଶର ସବୁଠାରୁ ଗଭୀର ମେଟ୍ରୋ ଷ୍ଟେସନ। ଟ୍ରେନ୍ଟିର ଯାତାୟାତ ନିମନ୍ତେ ହୁଗୁଳି ନଦୀ ଶଯ୍ୟାରେ 32 ମିଟର ତଳେ 520 ମିଟର ଦୁଇଟି ସୁଡ଼ଙ୍ଗ ନିର୍ମାଣ କରାଯାଇଛି। କୁହାଯାଉଛି, ଏହି ଟ୍ରେନ୍ 45 ସେକେଣ୍ଡରେ ଏହି ଦୂରତାକୁ ଅତିକ୍ରମ କରିବ। ଏହି ମେଟ୍ରୋ ରେଳ ଲାଇନ୍ର ଲମ୍ବ 4.8 କିଲୋମିଟର ରହିଛି। ଗତ ଏକ ବର୍ଷ ହେବ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ପ୍ରାୟ 120 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅନ୍ୟପଟେ କେଏମ୍ଆର୍ସି ସିଆଲଦହରୁ ଏସ୍ପ୍ଲାନେଡ୍ ମଧ୍ୟରେ 2.5 କିଲୋମିଟର ଟ୍ରାକ୍ର କାମ ଶେଷ ହେବା ପରେ ନିୟମିତ ଭାବେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବ। କିଛି ମାସ ମଧ୍ୟରେ ଏହି ମେଟ୍ରୋ ଟ୍ରେନ୍ର ପରୀକ୍ଷଣ ଆରମ୍ଭ କରାଯିବ। ସିଆଲଦାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଏହି ଟ୍ରେନ୍ ବ୍ୟାଟେରୀ ଇଞ୍ଜିନ୍ରେ ଚାଲିବ, କାରଣ ପାଣି ଭିତରେ ଚାଲିବାକୁ ଥିବାରୁ ଏଠାରେ ବିଦ୍ୟୁତର କୌଣସି ସଂଯୋଗର ସୁବିଧା ନାହିଁ। ଆଗାମୀ କିଛି ମାସ ମଧ୍ୟରେ ନିୟମିତ ଭାବେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏହାସହ ବିଶ୍ୱସ୍ତରରେ ଏହି ପ୍ରକଳ୍ପ ଭାରତ ପାଇଁ ଗୌରବ ଆଣିଦେଇଛି। ପାଣି ତଳେ ମେଟ୍ରୋ ଚାଲୁଥିବା ଦେଶ ତାଲିକାରେ ଭାରତର ନାମ ଯୋଡ଼ି ହୋଇଛି, ଯାହା ସମଗ୍ର ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।